ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତେଣୁ ଗୋଟେ ସାଧାରଣ ଲୋକ ହିସାବରେ ଯଦି ବିତର୍କକୁ ଆସିବା, ମୋହନ ମାଝୀଙ୍କର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନାହିଁ, ନମ୍ବର 1। ମୋହନ ମାଝୀ ଜଣେ ରାଜନୈତିକ ଲୋକ ନଥିଲେ କି ଆଜ ସୁଦ୍ଧା ବି ନାହାନ୍ତି। ଯେ ଲମ୍ବା କଥା କୁହନ୍ତୁନି, ଅଳ୍ପ କଥା ଅଧିକା କାମ, ତାହେଲେ ଠିକ ଧାରାରେ ଚାଲିବ ଗାଡି। ଯଦି ମୋହନ ମାଝୀ ଖରାପ ଲୋକ ହେଇଥାନ୍ତେ, ତାହେଲେ ଆଜି 10 ମାସ ସରକାର ଚଳେଇ ପାରିନଥାନ୍ତେ। ଶୁଣନ୍ତୁ ଆଜ୍ଞା, ମୋହନ ମାଝୀ ଜଣେ କମନ ମ୍ୟାନ, ଜଣେ ସାଧାରଣ ଲୋକ ଏବଂ ଯୋଉଟାକୁ କହୁଛନ୍ତି ଦଳିତ ସମ୍ପ୍ରଦାୟରୁ ଆସିଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜନସ୍ରୋତକୁ ନେଇକି କନ୍ଦଳ ଏବଂ କିଛି ସୋସିଆଲ ମିଡିଆରେ ମଧ୍ୟ ହେଲାଣି ଯେ ମୋହନ ମାଝୀ ରହିବେ ନାହିଁ। ସେମିତି ଯେତେବେଳେ ପ୍ରଥମେ ମୋହନ ମାଝୀଙ୍କ ନାଁ ଉଠିଲା, ସେତେବେଳେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ 5 ଜଣ ପ୍ରାର୍ଥୀଙ୍କର ନାଁ ବି ଉଠିଥିଲା। ଯଦି ମୋହନ ମାଝୀ ଖରାପ ଲୋକ ହେଇଥାନ୍ତେ, ତାହେଲେ ଆଜି 10 ମାସ ସରକାର ଚଳେଇ ପାରିନଥାନ୍ତେ। ତେଣୁ ଧନ୍ୟବାଦ ଦେବି ମୋହନ ମାଝୀଙ୍କି, ଜଣେ ସାଧାରଣ ଲୋକ ହିସାବରେ। ଯଦି ବିଗତ ସରକାର ଆପଣ ଦେଖିବେ, ଆଜିର ଯିଏ ଜନନାୟକ ନବୀନ ପଟ୍ଟନାୟକ, 4.5 କୋଟିର ଅନ୍ନଦାତା କହିଲେ ଅତ୍ୟୁକ୍ତି ହବନି। ଏବଂ ସେ ମୋହନ ମାଝୀକି ଯେତେବେଳେ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ପଚରାଯାଏ, ମୋହନ ମାଝୀ ଉତ୍ତର ଦିଅନ୍ତି ଯେ ମୁଁ ଗୋଟେ ସାଧାରଣ ପରିବାରର ଲୋକ, ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ତେଣୁ ଗୋଟେ ସାଧାରଣ ଲୋକ ହିସାବରେ ଯଦି ବିତର୍କକୁ ଆସିବା, ମୋହନ ମାଝୀଙ୍କର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନାହିଁ, ନମ୍ବର 1। ମୋହନ ମାଝୀ ଜଣେ ରାଜନୈତିକ ଲୋକ ନଥିଲେ କି ଆଜ ସୁଦ୍ଧା ବି ନାହାନ୍ତି। ଏବଂ ଗଣମାଧ୍ୟମକୁ ଗୋଟେ ପିରିୟଡ ଥିଲା, ଜାନକୀ ପଟ୍ଟନାୟକ ପିରିୟଡରେ ଗଣମାଧ୍ୟମକୁ ଆପଣଙ୍କର ସେକ୍ରେଟାରୀ ଭିତରେ ପ୍ରବେଶ କରିବାକୁ ଦିଆଯାଉଥିଲା। ଆଜି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ଗଣମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ମୋହନ ମାଝୀଙ୍କି କୌଣସି ଗଣମାଧ୍ୟମ ପ୍ରତିନିଧି ପାଖରୁ ମଧ୍ୟ ସେଲଫି ନେଇ ପାରୁଛନ୍ତି, ପ୍ରଶ୍ନ ପଦେ ପଚାରି ପାରୁଛନ୍ତି। କିନ୍ତୁ ପ୍ରଶ୍ନ ରଖୁଛି ମୋହନ ମାଝୀଙ୍କି, 10 ମାସ ସରକାର, ଆଜି ଯେତେ ସବୁ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ସୋସିଆଲ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଏବଂ ଆପଣ ଭଳିଆ ଯୋଉମାନେ କାମ କରୁଛନ୍ତି, ସେମାନେ କଣ ସାଧାରଣ ଶ୍ରମିକ କି? ଆପଣ ଗୋଟେ ଶ୍ରମିକ କାର୍ଡ ଦେଇ ଦେଇ ଗଣମାଧ୍ୟମର ଗଛ ମୂଳର ଲୋକ ହିସାବରେ ଯୋଉମାନେ ବ୍ୟବସାୟୀକରଣ କରୁଛନ୍ତି, ସେମାନଙ୍କୁ ଯୋଉ ଶ୍ରମିକ କାର୍ଡ, ଗୋଟେ ସାଧାରଣ ପିଲା ଯିଏକି ପାସ୍ କରିଛି ଜର୍ଣ୍ଣାଲିଜିମ କୋର୍ସ, ସିଏ ବୁମ୍ ଧରିକି ବୁଲୁଛି ନିଜର ପେଟ ପୋଷିବା ପାଇଁ, ତାକୁ ବି ସେଇ ଶ୍ରମିକ କାର୍ଡ। ଧନ୍ୟବାଦ ମୋହନ ମାଝୀ। ଯେତେବେଳେ ବିତର୍କ ଆସୁଛି ସାରା ରାଷ୍ଟ୍ରରେ, ଗଣମାଧ୍ୟମରେ ଆପଣ ଦେଖୁଥିବେ ଜାତିଭିତ୍ତିକ ଜନଗଣନା, ସେତେବେଳେ ଓଡ଼ିଶାରେ କୁମ୍ଭୀର କାନ୍ଦଣା ଚାଲିଛି ଜଗନ୍ନାଥଙ୍କ ଦାରୁ। ତେଣୁ ମୋହନ ମାଝୀ ଜଣେ ସାଧାରଣ ଲୋକ, ଦାରୁ ବ୍ରହ୍ମ ଯାହା ଦାରୁ ବ୍ରହ୍ମ ମୁରାରୀ, ତାଙ୍କୁ ଯେତେ ଘଣ୍ଟ ପିଟିଲେ ବି ସିଏ ଶୁଭିବନି। କିଛି ଗଣମାଧ୍ୟମରେ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଯେ ବିଭିନ୍ନ କ୍ଷେତ୍ରରେ ମୋହନ ମାଝୀକି ଅପଦସ୍ଥ ହେବାକୁ ପଡୁଛି। କାରଣ ଗୋଟେ କଥା କୁହା ଚଢେଇ ଯଥା ଶୁଆ, ସେ ତ ଛୁଆରୁ ଶିଖି ନଥାଏ ନା, କିଏ କିଏ ଡାକୁ ଡାକୁ ଏଠୁ ହରିନାମ ଜପେ। ଠିକ ସେଇପରି ମୋହନ ମାଝୀ ଯେତେବେଳେ ପରିପକ୍ୱତା ପ୍ରକାଶ ପାଉଛି କିଛି ଲୋକଙ୍କ ଦିହରେ, ସେଇ ବିଜେପିର ଅର ଅନ୍ୟାନ୍ୟ ଦଳର, ସେ ଜିନିଷଟା ହଜମ ହଉନି, ଯାହା ଫଳରେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଅପଦସ୍ଥ ହେବାକୁ ପଡୁଛି। ଗଣମାଧ୍ୟମ ସାମ୍ନାରେ ଜଣେ ସାଧାରଣ ଲୋକ ହିସାବରେ ମୁଁ ସମ୍ମାନ ଦଉଛି ମୋହନ ମାଝୀକି, ରିକ୍ୱେଷ୍ଟ ଯେ ଲମ୍ବା କଥା କୁହନ୍ତୁନି, ଅଳ୍ପ କଥା ଅଧିକା କାମ, ତାହେଲେ ଠିକ ଧାରାରେ ଚାଲିବ ଗାଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।